କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଆଶ୍ରମ ସ୍କୁଲମାନ ସରକାରଙ୍କ ତରଫରୁ ଖୋଲାଯାଇଛି। କେତେକ ସ୍କୁଲକୁ ପହଞ୍ଚିବାକୁ ହେଲେ କଚା ରାସ୍ତା ଦେଇ ଯିବାକୁ ହୋଇଥାଏ। ଯେହେତୁ ରାସ୍ତା କଚା, ତେଣୁ ସ୍କୁଲ ଗୁଡ଼ିକରେ ଯେତେ ପ୍ରକାର ଅନିୟମିତ ହେଲେ ମଧ୍ୟ ପ୍ରଶାସନର ଉଚ୍ଚ ଅଧିକାରୀଙ୍କର ନଜର ଏସବୁ ସ୍କୁଲ ଗୁଡ଼ିକ ପ୍ରତି ବିଶେଷ ନଥାଏ। ଯେମିତି ଘଟଗାଁ ବ୍ଲକର ମୁକ୍ତାପୁର ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଅନିୟମିତତା ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ପ୍ରଧାନ ଶିକ୍ଷକ ସ୍କୁଲରେ ଥିବା ସମୟରେ ବିନା ଡ୍ରେସ୍ କୋଡ୍ରେ କାର୍ଯ୍ୟ କରିଥାନ୍ତି। ଏଥିରେ ଆପଣମାନେ ଅନୁମାନ କରୁଥିବେ, ଜଣେ ପ୍ରଧାନ ଶିକ୍ଷକ ଯଦି ନିଜର କାର୍ଯ୍ୟସ୍ଥଳୀରେ ପୋଷାକ ପରିଧାନରେ ନିୟମ ଉଲ୍ଲଂଘନ କରିପାରୁଛନ୍ତି, ସେ କିଭଳି ନିଜ ଛାତ୍ରଛାତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କୁ ପୋଷାକ ପରିଧାନ ନିୟମ ଉଲ୍ଲଂଘନ ଉପରେ କହିପାରିବେ? ପ୍ରଧାନ ଶିକ୍ଷକ ଗୋଟିଏ କାର୍ ବ୍ୟବହାର କରୁଛନ୍ତି। ପିଲାମାନଙ୍କୁ ମଶାରୀ ବଣ୍ଟନ ନ କରି ନିଜ ରୁମ୍ରେ ରଖିଥିବା ଜଣାଯାଏ। ଏହାଦ୍ୱାରା ବର୍ଷା ଦିନରେ କୋମଳମତି ପିଲାଙ୍କୁ ଡେଙ୍ଗୁ ମ୍ୟାଲେରିଆରୁ ରକ୍ଷା କରିବାକୁ ସରକାରଙ୍କ ପ୍ରୟାସ ସେଇଠାରେ ଫେଲ୍ ମାରୁଥିବା ଜଣାଯାଏ। ସରକାର ପିଲାଙ୍କ ରୋଷେଇ ପାଇଁ କାଠ ବଦଳରେ ଗ୍ୟାସର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଏହି ସ୍କୁଲରେ ଦେଖାଯାଏ। ସ୍କୁଲରେ ଜାଳେଣୀ କାଠ ବ୍ୟବହାର କରାଯାଉଥିବାର ଦେଖାଯାଏ। ଏ ସମ୍ବନ୍ଧରେ ସାମ୍ବାଦିକ ପଚାରିବାରୁ ପ୍ରଧାନ ଶିକ୍ଷକ କହିଲେ, "ଆଜ୍ଞା, ଆପଣମାନେ ମୋତେ ହଇରାଣ କରିବାକୁ ପଚାରୁଛନ୍ତି। ସ୍କୁଲ ପରିସର ମଧ୍ୟରେ ଅଇଁଠା ଖାଦ୍ୟ ପଦାର୍ଥ ରହି ସନ୍ତସନ୍ତିଆ ହୋଇ ରହୁଥିବାରୁ ଏହା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିବା ଭଳି ମନେହୁଏ।" କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।